ଆଜି ବିଶ୍ୱକପ୍ର ପ୍ରଥମ କ୍ରିକେଟ ମ୍ୟାଚ୍ ଆରମ୍ଭ, ପାଳନ ହେବନି ଉଦ୍ଘାଟନୀ ଉତ୍ସବ। ଆଜିଠୁ ଆରମ୍ଭ ହେଉଛି କ୍ରିକେଟ ବିଶ୍ୱକପ୍ ମ୍ୟାଚ୍। ଭାରତରେ ଖେଳାଯିବାକୁ ଥିବା ଦିନିକିଆ ବିଶ୍ୱକପ୍ ଆଜିଠାରୁ ଆରମ୍ଭ ହେବ। ଏଥର ଭାରତ ଏକାକୀ ବିଶ୍ୱକପ୍ର ଆୟୋଜନ କରୁଥିଲେ ମଧ୍ୟ ଉଦ୍ଘାଟନୀ ଉତ୍ସବ ପାଳନ ହେବ ନାହିଁ। ଉଦ୍ଘାଟନୀ ମ୍ୟାଚ୍ରେ ଗତଥର ଫାଇନାଲକୁ ଯାଇଥିବା ଦୁଇ ଟିମ୍ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମୁକାବିଲା ହେବ। ଆଜି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପ୍ରଥମ ମ୍ୟାଚ୍ ଖେଳାଯିବ। କିନ୍ତୁ ମ୍ୟାଚ୍ ପୂର୍ବରୁ କୌଣସି ଉଦ୍ଘାଟନୀ ଉତ୍ସବ ବା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ ନାହିଁ। ଆଇପିଏଲ୍ରେ ଉଦ୍ଘାଟନୀ ଉତ୍ସବରେ କୋଟି କୋଟି ଟଙ୍କା ବିସିସିଆଇ ବ୍ୟୟ କରୁଥିବା ବେଳେ ବିଶ୍ୱକପ୍ରେ କାହିଁକି ଉଦ୍ଘାଟନୀ ଉତ୍ସବ ପାଳନ ହେବ ନାହିଁ, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। କିନ୍ତୁ ଏହାକୁ ଆନୁଷ୍ଠାନିକ ଭାବେ ସଚିନ ତେନ୍ଦୁଲକର ବିଶ୍ୱକପ୍ ଟ୍ରଫିର ଉଦ୍ଘାଟନ କରିବେ। ମ୍ୟାଚ୍ ପୂର୍ବରୁ ପଡ଼ିଆକୁ ଯାଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ ଆଇସିସିଆଇର ଗ୍ଲୋବାଲ ବ୍ରାଣ୍ଡ ଆମ୍ବାସଡର ନିଯୁକ୍ତ ହୋଇଥିବା ସଚିନ ତେନ୍ଦୁଲକର। ପ୍ରଥମ ମ୍ୟାଚ୍ ପାଇଁ ଦୁଇ ଦେଶ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ କଡ଼ା ଟକ୍କର ହେବ ବୋଲି ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। Bureau report, Odisha digital.